ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟାର ସମାଧାନ କଲେ ସରପଞ୍ଚ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅଧୀନସ୍ଥ ନବପତି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବୈଠକ କରି ନିଜେ ସରପଞ୍ଚ ଫୁଲନ ପାତ୍ର ଉପସ୍ଥିତ ରହି ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ କରିଥିବା ଦେଖିବାକୁ ମିଳିଛି। ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି ନବପତି ପଞ୍ଚାୟତର ନୁଗୁଡ଼ା ଗ୍ରାମରୁ। କେମିତି ସମସ୍ତେ ଉନ୍ନତିମୂଳକ କାମ କରିବେ, ଚାଷୀ ଭାଇମାନେ କେମିତି ଉନ୍ନତି ହେବେ, ଆଳୁ, ପିଆଜ ଏବଂ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଚାଷୀ ଭାଇମାନେ କେମିତି ଲାଭବାନ ହୋଇପାରିବେ ଏବଂ ସରକାରଙ୍କ ପାଖରୁ ସବସିଡି ମାଧ୍ୟମରେ କେମିତି ସମସ୍ତେ ସୁବିଧା ପାଇପାରିବେ, ସେ ବିଷୟରେ ସରପଞ୍ଚ ଫୁଲନ ପାତ୍ର ସମସ୍ତଙ୍କୁ ବୁଝାଇଥିଲେ ଏବଂ କାହାର କ'ଣ ସମସ୍ୟା ରହିଛି ବୋଲି ପଚାରି ବୁଝିଥିଲେ ସରପଞ୍ଚ ଫୁଲନ ପାତ୍ର। ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟାର ସମାଧାନ କଲେ ସରପଞ୍ଚ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅଧୀନସ୍ଥ ନବପତି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବୈଠକ କରି ନିଜେ ସରପଞ୍ଚ ଫୁଲନ ପାତ୍ର ଉପସ୍ଥିତ ରହି ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ କରିଥିବା ଦେଖିବାକୁ ମିଳିଛି। ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି ନବପତି ପଞ୍ଚାୟତର ନୁଗୁଡ଼ା ଗ୍ରାମରୁ। କେମିତି ସମସ୍ତେ ଉନ୍ନତିମୂଳକ କାମ କରିବେ, ଚାଷୀ ଭାଇମାନେ କେମିତି ଉନ୍ନତି ହେବେ, ଆଳୁ, ପିଆଜ ଏବଂ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଚାଷୀ ଭାଇମାନେ କେମିତି ଲାଭବାନ ହୋଇପାରିବେ ଏବଂ ସରକାରଙ୍କ ପାଖରୁ ସବସିଡି ମାଧ୍ୟମରେ କେମିତି ସମସ୍ତେ ସୁବିଧା ପାଇପାରିବେ, ସେ ବିଷୟରେ ସରପଞ୍ଚ ଫୁଲନ ପାତ୍ର ସମସ୍ତଙ୍କୁ ବୁଝାଇଥିଲେ ଏବଂ କାହାର କ'ଣ ସମସ୍ୟା ରହିଛି ବୋଲି ପଚାରି ବୁଝିଥିଲେ ସରପଞ୍ଚ ଫୁଲନ ପାତ୍ର। Bureau report, RN Odia news.